କରଂଜିଆ ବନଖଣ୍ଡରେ ହାତୀ ଉପଦ୍ରବ। ଠାକୁରମୁଣ୍ଡା ରେଞ୍ଜର ପୋଲିଆବେଡ଼ା, ବାଲିପୋଷି, ଅନ୍ଧାରୀ ଖମନ, ଚତୁରୀ ସାହି ଗାଁରେ ୫ ଦିନ ହେଲାଣି ୨୩ ଟିକିଆ ହାତୀ ପଲ ଉତ୍ପାତ କରୁଛନ୍ତି। ହାତୀମାନେ ୧୦ଟି ଘର ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ହାତୀ ପଲରେ ଗୋଟିଏ ୪ରୁ ୫ ଦିନର ଶାବକ ଥିବାରୁ ହାତୀମାନେ ତାକୁ ଘେରି ରହିଛନ୍ତି। ସାତକୋଶିଆ ରେଞ୍ଜର ବିଭିନ୍ନ ଗାଁରେ ୪ଟି ହାତୀ ଉପଦ୍ରବ କରୁଛନ୍ତି। ଦୁଧିଆଣୀ ରେଞ୍ଜରେ ୭ଟି ହାତୀଙ୍କର ଉପଦ୍ରବ ଯୋଗୁଁ ଲୋକମାନେ ଅତିଷ୍ଠ ହୋଇପଡ଼ିଲେଣି। ଅଧିକ ସୂଚନା ପାଇଁ ଦୀପକ କୁମାର ମହାନ୍ତ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦୀପକ, କରଂଜିଆ ଅଞ୍ଚଳରେ ହାତୀମାନଙ୍କର ଚଳପ୍ରଚଳ ଦେଖିବାକୁ ମିଳିଛି, ଫସଲ ନଷ୍ଟ କରୁଛନ୍ତି, ଜନବସତି ଆଡ଼କୁ ଆସୁଛନ୍ତି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କ'ଣ ସ୍ଥିତି ବର୍ତ୍ତମାନ? ବନ ବିଭାଗ କ'ଣ କହୁଛି ପୁରା ଘଟଣା ଉପରେ?
ଦେଖନ୍ତୁ ଉଦିତ, କହିପାରିବା ଗତ ୫-୬ ଦିନ ହବ କେନ୍ଦୁଝର ଜିଲ୍ଲାରୁ ଏଇ ଯୋଉ ହାତୀମାନେ ୨୩ ଟିକା ଝାଡ଼ଖଣ୍ଡୀ ହାତୀ ଆସିଛନ୍ତି, ସେଇ ହାତୀମାନେ ହିଁ ବେଶୀ ଉତ୍ପାତ କରୁଛନ୍ତି ଏବଂ ସେ ହାତୀ ପଲ ମଧ୍ୟରେ ଗୋଟିଏ ଛୋଟ ହାତୀ ଥିବାରୁ ଏବେ ହାତୀମାନେ ସେ ଆଖପାଖ ଗାଁରେ ଉତ୍ପାତ କରୁଥିବା ଦେଖିବାକୁ ମିଳିଛି। କାରଣ ଛୋଟ ହାତୀଟି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ସମୟ ନେଉଥିବାରୁ ହାତୀ ଛୁଆକୁ ନେଇ ହାତୀ ପଲ ଯିବା ପାଇଁ ସମ୍ଭବ ହେଇପାରେନି। କାରଣ ଯେହେତୁ ୨୩ ଟିକିଆ ହାତୀ ପଲ ରହିଛି, ସେ ଆଖପାଖରେ ଯାହା ସବୁ ଖାଦ୍ୟ ରହିଛି ବ୍ୟାପକ ନଷ୍ଟ କରିସାରିଲେଣି। ସେହିପରି ୮ରୁ ୧୦ଟି ଘର ମଧ୍ୟ ଭାଙ୍ଗି ସାରିଲେଣି ସେ ପଳିଆବେଡ଼ା ଅଞ୍ଚଳରେ। ତେବେ କହିପାରିବା ବର୍ତ୍ତମାନ କରଂଜିଆ ବନଖଣ୍ଡରେ ୩୭ଟି ହାତୀ ଉପଦ୍ରବ କରୁଛନ୍ତି। କରଂଜିଆ ବନଖଣ୍ଡର ଦୁଧିଆଣୀ ରେଞ୍ଜ ହଉ କିମ୍ବା ସାତକୋଶିଆ ଠାକୁରମୁଣ୍ଡା ରେଞ୍ଜ, ଏଇ ଯୋଉ ୩ଟି ରେଞ୍ଜ ରହିଛି, ସେ ୩ଟି ରେଞ୍ଜରେ ହିଁ ଅଧିକ ଉପଦ୍ରବ କରୁଛନ୍ତି। ୩୭ଟି ହାତୀ ବର୍ତ୍ତମାନ ବିଭିନ୍ନ ଜାଗାରେ ଉପଦ୍ରବ କରୁଥିବାରୁ ବ୍ୟାପକ ଫସଲ ନଷ୍ଟ କରିବା ସହିତ ଘରଦ୍ୱାର ନଷ୍ଟ କରୁଥିବାରୁ ଏବେ ଲୋକେ ଆତଙ୍କିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି।
ଯୋଉ କ୍ଷୟକ୍ଷତି ସବୁ ହେଉଛି ଏ ବାବଦରେ ଯେଉଁମାନଙ୍କର କ୍ଷୟକ୍ଷତି ହେଉଛି ସେମାନେ କ'ଣ ଅଭିଯୋଗ ରଖୁଛନ୍ତି ପ୍ରଶାସନ ନିକଟରେ ଏବଂ ବନ ବିଭାଗ ହାତୀମାନଙ୍କର ଏ ଗତିବିଧି ଉପରେ ପୁରା କିଭଳି ଭାବରେ ନଜର ରଖିଛି?
ଦେଖନ୍ତୁ, ହାତୀ ଉପରେ ନଜର ରଖିବା ପାଇଁ ତ ଗଜସାଥୀଠୁ ଆରମ୍ଭ କରି ବନ କର୍ମଚାରୀ ମାନେ ମଧ୍ୟ ମୁତୟନ ହୋଇ ହାତୀ ଗତିବିଧି ଲକ୍ଷ୍ୟ କରୁଛନ୍ତି। ତେବେ କହିପାରିବା ଯେହେତୁ ହାତୀମାନେ ଭାଗ ଭାଗ ହୋଇ ରହୁଛନ୍ତି, ବନ ବିଭାଗ ମଧ୍ୟ ସେତେ ପରିମାଣର ତାଙ୍କର ଯୋଉ କର୍ମଚାରୀ ରହିଛନ୍ତି ନାହାନ୍ତି, ଯାହାଫଳରେ କି ହାତୀମାନେ ଗାଁରେ ପ୍ରବେଶ କରୁଛନ୍ତି ଏବଂ କ୍ଷୟକ୍ଷତି କରୁଛନ୍ତି। ଅନ୍ୟପଟେ କହିପାରିବା ବର୍ତ୍ତମାନ ଚାଷ ଜମିରେ ଚାଷ ରହିଛି ଏବଂ ବିଭିନ୍ନ ଜାଗାରେ ଯୋଉ ବୋଇତାଳୁ ଚାଷ କରୁଛନ୍ତି, ସେଇ ଯୋଉ ବୋଇତାଳୁ ଖାଇବା ପାଇଁ ହାତୀମାନେ ଗାଁ ମୁହାଁ ହଉଛନ୍ତି। ଆଉ ଏହା ଫଳରେ ଯୋଉ ଜଙ୍ଗଲ ନିକଟରେ ଘର ରହିଛି, ସେଇ ଘର ମଧ୍ୟ ଭାଙ୍ଗୁଛନ୍ତି ଏବଂ ଯାହା ଘରେ ରହିଛି ଫସଲ ମଧ୍ୟ ନଷ୍ଟ କରୁଛନ୍ତି ଏବଂ ଧାନ ଚାଉଳ ଖାଇଯାଉଛନ୍ତି।
ଓକେ, ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ କୁମାର ମହାନ୍ତ ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ।